ତ ଭାଇ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ। ଆମେ ଏବେ କଳେଇ ନେବା ପାଇଁ ଆସିଥିଲୁ ଯେ ଇଏ ଗୋଟେ ଜୋଇଁ ପୁଅ ଭଳିଆ ଦେଖ, ଜିନ୍ସ ପ୍ୟାଣ୍ଟକୁ ଇଆଡ଼ୁ ଜିନ୍ସ ସାର୍ଟ ମାରିକି ଆଉଛି। ଟୋପି, ଜିନ୍ସ ପ୍ୟାଣ୍ଟକୁ ଜିନ୍ସ ସାର୍ଟ। ଆରେ, ତୁ କଳେଇ ବୋହିବାକୁ ଆଇଛୁ ନା କୁଆ ଆଇଛୁ? ଆଉ କୁଆ ଆସିଛୁ ତୁ? ଆଉ ମୋ ପେଟ ଗୋଟେ ଦେଖ, ପୁରା ତଉଲିଆ ସବୁ ପୁରା ଆସିଛି, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ସିନେମାଟିକ୍ ଭିଡ଼ିଓ କରିବା ଗୋଟେ।
जान दे देंगे इसके लिए, क्या बात कर रहे हो आप?
ତ ଭାଇ, ଏବେ ଆମେ ବିଲ ପାଖାପାଖି ହେଇସାରିଲାଣୁ। ଆମେ ଏବେ ଧାନ ନେବୁ। ତ ଏବେ ଅଧା ବିଲ କାଟା ହେଇଛି, ଅଧା ବିଲ କାଟା ହେଇନି। ହେଲେ ଆମର ଯେଉଁ ବିଲଟା, ସେଇଟା କାଟା ହେଇଛି ନା ନାହିଁ ଆମେ ଦେଖିନୁ। ତ ଏବେ ଆମେ ଦେଖିବା ସେ ବିଲଟା କାଟା ହେଇଛି ନା ନାହିଁ। ଏବେ ଦେଖିପାରୁଥିବେ, ସମସ୍ତଙ୍କର ଏଇଠି ବିଲ ଅଛି। ତ ଆମେ ଦି ଭାଇ ଯାକ ଏବେ ଯାଉଛୁ। ତ ଆମେ ବିଲଟି ପହଞ୍ଚିକି ଆମେ ଦେଖେଇବୁ ଆପଣମାନଙ୍କୁ ଆମ ବିଲରେ ଧାନ କାଟା ହେଇଛି କି ନାହିଁ। ଏବେ ବର୍ଷା ହେଲାଣି, କ'ଣ କରିବୁ କିଛି ମୁଣ୍ଡ କାମ ଦେଉନି। ଆଉ ବିଲ ମଝିରେ ଆମେ କ'ଣ କରିବୁ? ସବୁଆଡ଼ୁ ବର୍ଷା ହେଲେ ତ ଏବେ ମୁଣ୍ଡରେ କିଛି ବୁଝା ପଡ଼ୁନି ଆମେ କ'ଣ କରିବୁ। ବିଲ ମଝିରେ ଦେଖନ୍ତୁ, କୁଆଡ଼େ ହେଲେ ବି ଘର ଦ୍ୱାର କିଛି ହେଲେ ବି ନାହିଁ କୁଆଡ଼େ। ଦେଖିପାରୁଥିବେ, ପୁରା ଜୋରଜାରିଆ ବର୍ଷା ପକେଇଲାଣି। ଇଆଡ଼େ ଆମ ପ୍ରେମ ବାବୁ ଦୌଡ଼ୁଛନ୍ତି ଖାଲି। ଏବେ ଜୋରଜାରିଆ ବର୍ଷା ହେଲାଣି, କ'ଣ କରିବା? ହଁ, ତ ଏବେ ଘୋଡ଼ି ହେଇକି ଯିବାକୁ ପଡ଼ିବ, ବର୍ଷା ହେଲାଣି। ଏବେ ଆମ କ୍ୟାମେରା ଖରାପ ହେଇଯିବ, କ୍ୟାମେରା ବନ୍ଦ କରିଦେବୁ। ବର୍ଷା ପକେଇଲାଣି, ଆମେ କୋଉଠି ଗଛ ଫଛ ଦେଖିକି ଲୁଚିକି ରହିବାକୁ ପଡ଼ିବ, ନହେଲେ ବର୍ଷା ହେଲେ ଓଦା ହେଇଯିବ ଆମେ। କଳେଇ ଗଦା ପାଖକୁ ଯିବା କି? କୋଉ କଳେଇ ଗଦା ଯାଇ ଲୁଚିକି ରହିବା ଯିବା। କି କିଳା ଆମେ ନେଲୁ ଶଳା ଅଧା କହିଦେ। ବର୍ଷା ପକେଇଲାଣି, ଘରକୁ ଯା, ପଳା ଆରି, ଘରକୁ ପଳା। ଆରେ, ସେଇ ଗଛଟା ଦେଖ, ପୁରା ସେଇ ଗଛଟା ଦେଖ। ମୁଁ ଦେଖାଉଛି ଆପଣମାନଙ୍କୁ ଆମର କୋଉ ବିଲଟା। ଏଇଠି ଯୋଉ ପୁରା ଦେଖାଯାଉଛି ଏକୁଟିଆ ଗଛଟା, ସେଇ ଗଛଟା କୋଉଟା ଦେଖାଉଛି, ରହିଥା ଦେଖାଉଛି। ତ ଭାଇ, ଆମର ଏଇ ଗଛଟା, ମୋ ଆଙ୍ଗୁଠି ସିଧା ଦେଖନ୍ତୁ, ଏଇ ଗଛଟା ଆମର। ତ ଆମେ ଜୋରଜାରିଆ ବର୍ଷା ପକେଇଲାଣି। କଙ୍କଡ଼ା କାଇଁ? ହଁ, କୋଉଟା? ଏବେ କେତେ ଦିନ ହେଲା ବ୍ଲଗ୍ ପୋଷ୍ଟ ହେଇନଥିଲା, କାହିଁକି ନା ଏବେ ଆମ ଘର କାମ ଚାଲିଛି। ଯଦି ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାର ଅଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତେବେ ଆମ ଘର କାମ ଚାଲିଛି। ଆପଣମାନଙ୍କୁ ଯଦି ଘର ଆମର କାମ ଚାଲିଛି ସେମିତିଆ ବ୍ଲଗ୍ ଦେଖିବାର ଅଛି, ତାହେଲେ କମେଣ୍ଟ କରିବେ ନିଶ୍ଚୟ। ତ ଭାଇ, ଏବେ ଜୋରଜାରିଆ ବର୍ଷା ପକେଇଲାଣି। ତେବେ କେଉଁ ଗଛ ପଛରେ ଯାଇକି ଲୁଚିବାକୁ ପଡ଼ିବ, ନହେଲେ ଆମେ ପୁରା ଓଦା, କ୍ୟାମେରା ବି ପୁରା ଓଦା ହେଇଯିବ। ନହେଲେ କ୍ୟାମେରା ଓଦା, ଆମେ ବି ଓଦା ନହେଲେ ହେଇଯିବୁ। ଆମେ ବି ଦୌଡ଼ିକି ଯିବାକୁ ପଡ଼ିବ। ତବେ ପ୍ରେମାନନ୍ଦ ଦେଖିପାରୁଥିବେ କେମିତି ଦୌଡ଼ୁଛନ୍ତି। ଚାଲ ଚାଲ, ଏ ଚାରେ ବେଗି ଚାରେ ଭାଇ। ଦେଖିପାରୁଥିବେ ପେଙ୍ଗୁଇନ ଡ୍ୟାନ୍ସ ତାଙ୍କର। ଚାଲ ଚାଲ ଚାଲ, ପେଣ୍ଟ ଖସି ଯାଉଛି। ନବ କହିଲୁ ଓଦାରେ ଏଇନେ ବାୟାଟା କି ତୁ? ଏଟା ଆଉ ଯାଇ ହବନି, ଏ ଗଛ ତଳେ ରହିଛି। ତେବେ କୋଉ ଗଛ ଫଛ ଦେଖି ଆମେ ରହିଯାଉଛୁ। କ୍ୟାମେରା ପୁରା ପାଣି ହେଇଗଲାଣି। ତ ଭାଇ, ଆମେ ଏବେ ବିଲ ପାଖରେ ପହଞ୍ଚି ଗଲାଣୁ। ତ ଆମେ ଏବେ ଯିବା ବିଲର ଧାନ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ବିଲ ଜଣେ କରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମାଣବସା ପାଇଁ ନବାକୁ କହୁଛନ୍ତି। ତାଙ୍କ ସିଜିନ୍ ଚାଲିଛି, ସିଜିନ୍ ଚାଲିଛି ଧାନ ବୁଣା ମେସିନ୍। ତିନିଟା ବିଲ ନାଇଁ କି?
ଆଉ କୋଉଟା, ଆଉ କୋଉଟା?
ସିଆଡ଼େ ଯାଇକି ସିଆଡ଼େ କରୁଛ।
ଆଉ ଦେଇ ଛାଡ଼ ତା ତୁ।
ଏ ଧାନ
ଆରେ ସେଇ ବିଲଟା ଯୋଉ ଇଆଡ଼େ ଯୋଉ ହଁ।
ସେ ବାଙ୍କିଟାରେ ପୁଅ ସେ ଟିକେ।
ଦି ଚାରି ଦି ଅଞ୍ଚା।
ସେଇଟା କାହାର?
ତମର ପରା।
ଆମରିଆ ଜାଣିନୁ ଆଉ।
ତାଙ୍କ ମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି ଆଉ ସେ ପୁଅ I ଦେଖିଥିଲେ ନା, ଆଉ ଦେଖେଇ ଦେଇକି ପଳେଇଲେ ବିଲ ଡୁବେଇ ଆଉ।
ପୂର୍ଣ୍ଣ ଆସିଥିଲା କହିକି ଗଲା।
କଣ କରିବା?
ଆଉ ରୋଷେଇ କୋଉଠି କରୁଛ?
ସେଇ ସେଇଠି କରୁଛୁ।
ଏଇଠି।
ଯୋ ହବ ହେଲେ କାଲି କଣ କର?
ବର୍ଷା ହଉଥିବ।
କେତେ ଯିବା ଆସିବା କରୁ ବୋଲେ ସେଠି ବି ରହିଲୁ ଯେ ଆସିକି କ'ଣ କରୁ, ଯିବା ଆସିବା କରୁ, ପଇସା ସରୁଛି। ବସରେ ଗଲେ 20, ଆଇଲେ 20, କେତେ ଆଣୁ?
ଦିନ 100 ଟଙ୍କା।
5 ଟଙ୍କିଆ ବସରେ ଆସିଲା ଡେରି ହେଉଛି, ସିଲୁ ବସରେ ଆଇଲାଠୁ ପଇସା।
ଆଉ ଏଇନା ଯୋଉ ରହୁଛ, ଖାଇବା ପିଇବା ଏଇନା କରି ରହିଯାଉଛ, ରାତିରେ ଶୀତ ହଉନି?
ସେ ଚାଦର ପଟା କେତେ ଆଣୁଛ ଦେଖିତେ ନା।
ଶୀତ ହଉଥିବ ପ୍ରବଳ। ବିଲୁଆ ଫିଲୁଆ କିଛି ବାହାରୁ ନାହାନ୍ତି?
ବିଲୁ ଏମିତି କ'ଣ କରିବା, ଠେଙ୍ଗା କାଟି ଦଉଛି।
ନା, ରହିବାଟା ବହୁତ କଷ୍ଟ।
ଆଉ କ'ଣ କରୁ, କରୁଛି ନ କଲେ।
ଆମ ସିଆଡ଼େ ହାତୀ ଖାଉଛି, ନହେଲେ ଆମେ ଆସିବା ଲୋକ ହାତୀ ଆଉ।
କ'ଣ କରୁ, ହାତୀ ଭାବରେ ଖାଉଛି।
ତାଙ୍କର ଜଣ ଜଣଙ୍କର।
ହୁଁ, ଆଜି କାଲି ଅଛି।
ପାଞ୍ଚ ସାତ ମାଣ ଜଣ ତାଙ୍କର ଖାଇକି
ଗୋଟେ ଭଲ ଟମ୍ବୁଟା ଆଣିକି ପକେଇଦେଲେ ଭଲ ହୁଅନ୍ତା।
ତମ୍ବୁ ତ ନାହିଁ ରେ, କଣ।
ମୁଗ କରିବ?
ଦେଖିବା କ'ଣ ହଉଛି।
କ'ଣ ହଉଛି।
ମୁଗ ନଙ୍ଗା ବଢିଆ ହବ ମୁଗ ଏବେ ଇଏ।
ତମର ବେହେନ ଦେଲେ ଦିଅ।
ବେଙ୍ଗା ଆମର ନାହିଁ, ଆମର କରୁନୁ।
କିଣିକି ଖାଉଛି।
ବିଲ ତ ଦେଇଦଉଛି କି ନାହିଁ?
କିଣିଲେ ବାଣ ମିଳିବ ପଇସା।
ପରିବା ଖଣ୍ଡେ ଖଣ୍ଡେ।
ମୁଗ ଫୁଗ ଏ ଗଛ ସବୁ ଲଗା ହେଇଥିଲା ନାଇଁ କି?
କେଜାଣି ବୋପା, ତମ ଲଗେଇଛ।
ପଳେଇବେ ତ।
ତମ ସେପଟର ଲୋକ?
ହଁ, ସିଆଡ଼େ ସବୁ ଘର ଅଛି।
ଶେଷ ସବର ପିଲେ।
ଚାଉଳକୁ ଧରି ଆଇଛି। ନାଇଁ, ତମେ ଯ ହରି, କ'ଣ ତୁଚ୍ଛ ରହିବ, ମୁଁ ରହୁଛି, ସିଏ ରହିବେ ତାଙ୍କର।
ବୋଉ ତ ଫୋନ୍ ଉଠଉନି, ଟମ୍ବୁ ଆଣିବା ପାଇଁ କ'ଣ କରିବ? ଫୋନ୍ ଉଠଉନି ବା, ଫୋନ୍ କଲେ।
ସବୁଠି ଅଛି ବା, ନହେଲେ ଦିଅ, ସେ ଗାଦିରେ ପକେଇ ଆଣିଲେ ଆମର ଏକା ତେଣି ଥାଉ।
ଦାଦା, ତମ ବାପା କୁଆଡ଼େ ଗଲା? ତମ ବାପା କୁଆଡ଼େ ଗଲେ? ଲକ୍ଷ୍ମଣ ବୁଢ଼ା।
ତାଙ୍କର ସେଇ ହଉଛି।
ତମର ସେଇପଟେ ମାଳ ପଟେ ନାଇଁ କି?
ହୁଁ।
କୋଉ ଗାଁ?
କୁଞ୍ଜମା।
କୁଞ୍ଜମା, ସେଇଟା କୋଉଠି ଭିତରେ? ହଁ, ସ୍ୱପ୍ନେଶ୍ୱର ମନ୍ଦିର।
ଆମ ଗାଁ ପାରି ଯାଉଛ।
ଓହୋ।
ସେଇଟା।
ଆମ ଗାଁ ରୋଡରେ ଗଲେ।
ତ ଏପଟେ ଆମ ପ୍ରେମ ଭାଇ ସାହାଯ୍ୟ କରିଦେଇଛନ୍ତି। ବର୍ଷା ହେଲାଣି ଜୋରଜାରିଆ, ଭିତରେ ଗୋଟେ କଳା ଜରିଟେ ପଡ଼ିଛି, ଉପରେ ଏଇ ଜରିଟା ପକେଇଲେ ଫେରେ ଜୋରଜାରିଆ ବର୍ଷା ହେଲେ, କାହିଁକିନା ଭିତରେ ପାଣି ଗଳିବ। ତ ଏପଟେ ମୁଁ ବି ପୁରା ରେଡ଼ି ହେଇଗଲାଣି କଳେଇ ବୋହିବା ପାଇଁ। ତ ଚାଲ, ଆମେ ଏବେ କଳେଇ ନେଇକି ଘରକୁ ଯିବା ହାରି। ତ ଏବେ କଳେଇ ନେଇକି ମୁଁ ଆସିଲାଣି ହେରି, ତ ଏବେ ଘରକୁ ଯିବା ହାରି। ତ ଏବେ ଭାଇ ରହୁଛି, ଜୟ ଜଗନ୍ନାଥ।